କୌଣସି ଏକ ବସ୍ତୁ ବା ଜିନିଷର କିଛି ଅଂଶକୁ ପ୍ରକାଶ କରିବା ପାଇଁ ଭଗ୍ନାଂଶ ସୃଷ୍ଟି। ମନେକର ଏଇଟା ଏକ ବୃତ୍ତ। ବୃତ୍ତର ଯେଉଁ ମଝିରେ ମୁଁ ରେଖା ଗୋଟେ ଟାଣିଦେଲି, ଏପଟ ହେଇଗଲା ଅଧା, ଏପଟକୁ ମଧ୍ୟ କହିବା ଆମେ ଅଧା। ଯଦି ଏଇ ମଝିରେ ଆଉ ଏକ ଗାର ଟାଣିଦେବି, ତାହେଲେ ଚାରି ଖଣ୍ଡ ହେଇଗଲା। ଏଠି ଖଣ୍ଡେ, ଇଏ ଖଣ୍ଡେ, ଇଏ ଖଣ୍ଡେ, ଇଏ ଖଣ୍ଡେ, ଏଇମାନଙ୍କୁ କୁହାଯାଏ ସବୁ ଚଉଠ। ଏଠି ମଧ୍ୟ କୁହାଯାଏ ଚଉଠ, ଇଏ ମଧ୍ୟ ଚଉଠ, ଇଏ ଚଉଠ, ସିଏ ଚଉଠ, ଚାରୋଟି ଚଉଠ। ଚାରୋଟି ଚଉଠ ମିଶିଲେ ଗୋଟେ ବୃତ୍ତ ହବ। ଯେ ଚାରୋଟି ଚଉଠ ମିଶିଲେ, ଆଉ ଦୁଇଟି ଚଉଠ ମିଶିଲେ ଅଧା ହବ। ଦୁଇଟି ଚଉଠ ମିଶିଲେ, ଇଏ ଗୋଟେ ଚଉଠ, ଇଏ ଗୋଟେ ଚଉଠ ମିଶିଲେ ଅଧା ହବ। ଆଉ ଦୁଇଟି ଅଧା ମିଶିଲେ ଗୋଟେ ବୃତ୍ତ ହବ। ଇଏ ଅଧା, ଇଏ ଅଧା, ଇଏ ମିଶିଗଲେ ଗୋଟେ ବୃତ୍ତ ହେଇଯିବ। ଆମେ ଯଦି ଚାରି ଭାଗରୁ ଏକ ଭାଗ କରିବା, ତାହେଲେ ଏକ ବିଭକ୍ତକ ଚାରି ହେବ। ଯଦି ଚାରି ଭାଗରୁ ଦୁଇ ଭାଗ କରିବା, ତାହେଲେ କେତେ ହେବ ନା ଦୁଇ ବିଭକ୍ତକ ଚାରି। ଯଦି ଚାରି ଭାଗରୁ ତିନି ଭାଗ କରିବା, ତାହେଲେ କେତେ ହେବ? ତିନି ବିଭକ୍ତକ ଚାରି। ଯଦି ଚାରି ଭାଗରୁ ଚାରି ଭାଗ କରିଦେବା, ତାହେଲେ ଚାରି ବିଭକ୍ତକ ଚାରି, ଚାରି କେ ଚାରି। ଭଗ୍ନାଂଶ ତିନି ପ୍ରକାର। ଏକରେ ହେଲା ପ୍ରକୃତ ଭଗ୍ନାଂଶ, ଦୁଇରେ ହେଲା ଅପକୃତ ଭଗ୍ନାଂଶ, ତିନିରେ ହେଲା ମିଶ୍ର ଭଗ୍ନାଂଶ। ଏବେ ଆମେ ଦେଖିବା ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ। ପ୍ରକୃତ ଭଗ୍ନାଂଶ: ଯେଉଁ ଭଗ୍ନାଂଶରେ ଲବ ସାନ ଓ ହର ବଡ଼ ସଂଖ୍ୟା ହୁଏ, ତାହାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ମନେକର ଲବ ସାନ, ଲବ ସାନ, ହର ବଡ଼, ହର ବଡ଼। ଇଏ ହେଉଛି ଲବ, ଇଏ ହେଉଛି ହର। ଏଠି ହେଲା ଦୁଇ ବିଭକ୍ତ ଚାରି। ଇଏ ହେଲା ପ୍ରକୃତ ଭଗ୍ନାଂଶ। ଇଏ ହେଲା କି ଭଗ୍ନାଂଶ ନା ପ୍ରକୃତ ଭଗ୍ନାଂଶ। ଆଉ ଗୋଟେ ଦେଇଦେବା ତିନି ବିଭକ୍ତ ଛଅ, ଛଅ ବିଭକ୍ତ ଆଠ, ଆଠ ବିଭକ୍ତ 12, 12 ବିଭକ୍ତ 16। ଏସବୁ ହେଉଛି ପ୍ରକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶ: ଯେଉଁ ଭଗ୍ନାଂଶରେ ଲବ ବଡ଼ ଓ ହର ସାନ ସଂଖ୍ୟା ହୁଏ, ତାହାକୁ ଆମେ ଅପକୃତ ଭଗ୍ନାଂଶ କହିବା। ମନେକର ଲବ ବଡ଼, ଲବ ବଡ଼ ଛଅ, ହର ସାନ ଦୁଇ। ଇଏ ହେଲା ଲବ, ଇଏ ହେଲା ହର। ଇଏ ହେଲା କ'ଣ? ଅପକୃତ ଭଗ୍ନାଂଶ। ଆଉ ଏକ ନେଲେ ପାଞ୍ଚ ବିଭକ୍ତକ ଚାରି, ଆଠ ବିଭକ୍ତକ ଛଅ। ଏହିପରି ହେଲା। ଏସବୁ ହେଲା କ'ଣ ନା ଅପକୃତ ଭଗ୍ନାଂଶ। ତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ: ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ପ୍ରକୃତ ଭଗ୍ନାଂଶ ମିଶିଲେ ମିଶ୍ର ଭଗ୍ନାଂଶ ହୁଏ। ଏଇଟା ଏକ ପୂର୍ଣ୍ଣ ସଂଖ୍ୟା, ଆ ସହିତ ଚାରି ବିଭକ୍ତକ ଛଅ, ଇଏ ହେଲା ମିଶ୍ର ଭଗ୍ନାଂଶ। ଲେଖିବା 3.2 ବିଭକ୍ତକ ଛଅ, ନହେଲେ ଲେଖିଦେବା 4.4 ବିଭକ୍ତ ଛଅ। ସବୁ ଇଏ ହେଲେ ସବୁ ମିଶ୍ର ଭଗ୍ନାଂଶ, ମିଶ୍ର ଭଗ୍ନାଂଶ। ଏବେ ଆମେ ଜାଣିଲେ ମିଶ୍ର ଭଗ୍ନାଂଶ। ଏବେ ଜାଣିବା ମିଶ୍ର ଭଗ୍ନାଂଶକୁ କିନ୍ତୁ ଅପକୃତ କରିବା। ପ୍ରଥମେ ଆମେ ଜାଣିଲେ ପ୍ରକୃତ ଭଗ୍ନାଂଶ, ଦ୍ୱିତୀୟରେ ଅପକୃତ ଭଗ୍ନାଂଶ, ତୃତୀୟରେ ମିଶ୍ର ଭଗ୍ନାଂଶ। ଏବେ ମିଶ୍ର ଭଗ୍ନାଂଶକୁ ଅପକୃତ ଭଗ୍ନାଂଶ କିପରି କରିବା ନା ହରକୁ ପୂର୍ଣ୍ଣ ସଂଖ୍ୟା ସହ ଗୁଣିବା ଆଉ ଲବ ସହ ମିଶାଇଲେ ଅପକୃତ ଭଗ୍ନାଂଶ ହେବ। ଦେଖ, ହରକୁ ପୂର୍ଣ୍ଣ ସଂଖ୍ୟା ସହ କ'ଣ କରିବା? ଗୁଣିବା। ଏଇଟା ହେଉଛି ହର। ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିଲେ ଛଅ ତିରି 18, 18 ଦୁଇ ମିଶାଇ ଦେଲେ କେତେ ହେଲା? 20। 20 ବିଭକ୍ତକ ଛଅ। ଇଏ ହେଇଗଲା ଗୋଟେ ଅପକୃତ ଭଗ୍ନାଂଶ। ପୁଣି ଗୋଟେ ଲେଖିଲେ 2.4 ବିଭକ୍ତ ଛଅ, ତାହେଲେ ଛଅ ଦୁଣେ, ଛଅ ଦୁଣେ 12, 12 ଚାରି ମିଶାଇଲେ 16, 16 ବିଭକ୍ତକ ଛଅ। ତାପରେ ଗୋଟେ ଲେଖିଲେ 4.8 ବିଭକ୍ତ ଦୁଇ, ଦୁଇରେ ଚାରି ଗୁଣିଦେବ, ଗୁଣି ଦେଇକି ୟାକୁ କ'ଣ କରିବା? ମିଶାଇ ଦେଲେ, ଗୁଣି ମିଶାଇ ଦେଲେ 16 ବିଭକ୍ତକ ଦୁଇ ହେଇଗଲା। ଇଏ ହେଉଛି କ'ଣ? ମିଶ୍ର ଭଗ୍ନାଂଶରୁ କିପରି ଆମେ ଅପକୃତ ଭଗ୍ନାଂଶ କରିବା। ଅପକୃତରୁ କେମିତି ମିଶ୍ର କରିବା ନା ଲବକୁ ହର ଦ୍ୱାରା ଭାଗ କଲେ ଯେଉଁ ଭାଗଶେଷ ରହିବ ତାହା ଲବର ସ୍ଥାନରେ ଓ ଭାଜକ ହରର ସ୍ଥାନରେ ଓ ଭାଗଫଳ ପୂର୍ଣ୍ଣ ସଂଖ୍ୟା ହେବ। ଉଦାହରଣ ସ୍ୱରୂପ ନେଇଗଲେ ଆମେ 15 ବିଭକ୍ତକ ଚାରି। 15କୁ ଯଦି ଆମେ ଚାରିରେ ହରିଦେବା, ତାହେଲେ ଚାରି ତିରି 12, 12 ପାଞ୍ଚ ତିନି ତିନି, ଇଏ ଆସିଗଲା, ବାହାରି ପଡ଼ିଲା। ତାହେଲେ ସେ କ'ଣ କହିଥିଲା ନା ଲବକୁ ହର ଦ୍ୱାରା ଭାଗ କଲେ ଯେଉଁ ଭାଗଶେଷ ରହିବ ତାହା ଲବର ସ୍ଥାନରେ। ତାହେଲେ ଭାଗଶେଷ କେତେ ରହିଲା? ଭାଗଶେଷ ରହିଲା ତିନି, ସିଏ ହେଲା ଲବର ସ୍ଥାନରେ ରହିଗଲା। ତାପରେ କ'ଣ କହିଥିଲା ନା ଭାଜକ ହରର ସ୍ଥାନରେ। ଭାଜକ କିଏ? ଭାଜକ ରହିଗଲା, ଭାଜକ ହେଉଛି ହରର ସ୍ଥାନରେ, ଆଉ ଭାଗଫଳ ହେଉଛି ପୂର୍ଣ୍ଣ ସଂଖ୍ୟା। ଏଇଟା ହେଉଛି ଭାଗଫଳ। ଏହିପରି ଭାବରେ ପ୍ରକୃତ ଭଗ୍ନାଂଶକୁ ଅପକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶ ହେବ ନା ଲବକୁ ହର ଦ୍ୱାରା ଭାଗ କଲେ ଯେଉଁ ଭାଗଶେଷ ରହିବ ତାହା ଲବର ସ୍ଥାନରେ ଓ ଭାଜକ ହର ସ୍ଥାନରେ ରହିବ ଓ ଭାଗଫଳ ପୂର୍ଣ୍ଣ ସଂଖ୍ୟା ହେବ।
ଏବେ ଆମେ ଭଗ୍ନାଂଶ ମିଶାଣର କିଛିଟି ପ୍ରଶ୍ନ ଦେଖିଦେବା। ଏବେ ପ୍ରଥମ ପ୍ରଶ୍ନ ହେଉଛି 4 ବିଭକ୍ତକ 6, 2 ବିଭକ୍ତକ 6। ଆକୁ ଯଦି ଆମେ କରିବା, ତାହେଲେ 6 6 ଯେତେବେଳେ ଦେଖିବ ହର ସମାନ ଥିବ, ତାହେଲେ ହର ସେଇ ସମାନ ହିଁ ଲେଖିଦେବା ଆମେ। 6 6, ପ୍ରଥମ ହରେ 6 ଅଛି ହର, ଦ୍ୱିତୀୟରେ ମଧ୍ୟ ହର 6 ଅଛି, ତାହେଲେ ଆମେ 6 ଲେଖିଦେଲେ। ତୃତୀୟରେ ଦେଖିବା, ପ୍ରଥମରେ ଲବ 4 ଅଛି, ଦ୍ୱିତୀୟରେ ଅଛି 2, ତାହେଲେ 4 ମିଶାଣ 2, 4 ମିଶାଣ 2 ମିଶିଲେ 4 ଦୁଣେ 6, ଇଏ ହର ମଧ୍ୟ 6, 6କୁ 6 କରିଦେଲେ 6 କେ 6, କେତେ ବାହାରି ପଡ଼ିଲା? ତାହେଲେ ଆମର 1 ବାହାରି ପଡ଼ିଲା। ଏବେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ଦ୍ୱିତୀୟ ପ୍ରଶ୍ନ ହେଉଛି 2 ବିଭକ୍ତକ 3 ପ୍ଲସ୍ 1 ବିଭକ୍ତକ 3 ଏ କରିଦେଲେ, ପୁଣି ଏଥିରେ ସେଇ ହର ସମାନ ଅଛି, ହର ସମାନ ଅଛି ତ ସେତିକି ଆମେ ଲେଖିଦେବା। ତାହେଲେ ଲବ କେତେ ହେଲା? ପ୍ରଥମଟା ଲବ 2 ହେଲା, ଦ୍ୱିତୀୟରେ ହେଲା 1, ତାହେଲେ ମିଶିଗଲେ କେତେ ହେଲା? 2 1 3, 3 ବିଭକ୍ତକ 3, ପୁଣି କାଟିଦେଲେ 3 କେ 3, ଏଠାରେ ବି ସେଇ 1 ବାହାରିଲା। ଏବେ ଦେଖିବା ଆମେ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ଦେଖିଲେ 1 ବିଭକ୍ତକ 4, 2 ବିଭକ୍ତକ 4, 3 ବିଭକ୍ତକ 4। ତାହେଲେ ଏଥିରେ ମଧ୍ୟ ତିନିଟି ସଂଖ୍ୟା ହେଲେ ମଧ୍ୟ ପ୍ରଥମ ହର, ଦ୍ୱିତୀୟ ହର, ତୃତୀୟ ହର ସମାନ, ତାହେଲେ ସେଇ ଗୋଟିଏ ହର ଲେଖିଦେଲେ। ତାର ପ୍ରଥମ ଲବ କେତେ? 1, ଦ୍ୱିତୀୟ ଲବ 2, ତୃତୀୟ ଲବ 3, ତାହେଲେ 3 ମିଶାଇ ଦିଅ, 3 2 5, 5 1 6, ତାହେଲେ ଆମେ ଲେଖିଲେ 6 ବିଭକ୍ତକ 4। 6 ବିଭକ୍ତକ 4କୁ ଆମେ କାଟିଦେବା। ତାହେଲେ 6 ବିଭକ୍ତକ 4 କାଟିଦେଲେ 2 ଦୁଣେ 4, 2 3 6, ତାହେଲେ କେତେ ହେଇଗଲା? 3 ବିଭକ୍ତକ 2। ଏଇଟା ଆମର ବାହାରି ପଡ଼ିଲା ମିଶାଣ, ଭଗ୍ନାଂଶର ମିଶାଣ। ଆପରେ ଆମେ ନୂତନ କିଛି ପ୍ରଶ୍ନ କରିବା ପର କ୍ଲାସ୍।